ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଚାଲନ୍ତୁ ଆରମ୍ଭ କରିନେବା ରେସିପିକୁ। ମୁଁ ଏଠାରେ କଲରା 250 ଗ୍ରାମ ନେଇଛି, ଆଳୁ 5ଟି ନେଇଛି, ଟମାଟୋ ଗୋଟିଏ ନେଇଛି, 4ଟି ଛୋଟ ପିଆଜ ନେଇଛି। ମସଲାରେ ଜିରା ନେଇଛି, ଧନିଆ ନେଇଛି, ସୋରିଷ ନେଇଛି, ଗୋଲମରିଚ 4-5ଟି ନେଇଛି, 2ଟି କଞ୍ଚା ଲଙ୍କା, ରସୁଣ ନେଇଛି। ଆମେ ମସଲାକୁ ବାଟି ନେବା। ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଯାଇଛି। ପାଣିରେ ଆମେ କଲରା ଆଉ ଆଳୁକୁ ଦେଇଦେବା, ତାକୁ ଭଲ କରି ଧୋଇ ନେବା। କଲରାକୁ ଆମେ କାଟି ନେବା, ଏମିତିଆ ଲମ୍ବା ଲମ୍ବା କରି କାଟି ନେବେ। ଦେଖନ୍ତୁ, ଏମିତିଆ ଲମ୍ବା ଲମ୍ବା କରି କାଟି ନେବେ। ଆଳୁକୁ କାଟି ନେବା, ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେବା। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏମିତିଆ କରି କାଟି ନେବେ। ଟମାଟୋକୁ କାଟି ନେବା, ଟମାଟୋକୁ ବି ଲମ୍ବା ଲମ୍ବା କରି କାଟିବେ। ପିଆଜକୁ ବି କାଟି ନେବା, ତାକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେବା। ମୁଁ ସବୁ ପରିବା କାଟି ନେଲିଣି। ମୁଁ କଢ଼େଇରେ ସୋରିଷ ତେଲ ଦେଇଛି ବଡ଼ 3 ଚାମଚ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ପିଆଜ ଦେଇଦେବା, ତାକୁ ଟିକେ ସମୟ ଭାଜି ନେବା। ପିଆଜକୁ ଆମେ ବେଶୀ ଭାଜିବାନି। ଏତିକି ବେଳେ ଆମେ କାଟି ରଖିଥିବା କଲରା ଆଳୁକୁ ଦେଇଦେବା। ତାକୁ ଭଲ କରି ପିଆଜ ସହିତ ମିଶାଇ ନେବା, ଘୋଡ଼େଇ ଦେବା। 3 ମିନିଟ୍ ହେଲା ପରେ ଆମେ ଚେକ୍ କରିନେବା। କଲରା ଆଳୁକୁ ଭଲ କରି ମିଶାଇ ନେବା। ଦେଖନ୍ତୁ, କଲରା ଆଳୁ ଅଧା ସିଝି ଆସିଲାଣି। କଲରା ଆଳୁକୁ ଆଉ ଘୋଡ଼େଇବାନି, ତାକୁ ଆମେ ଏମିତି ଖୋଲା ଭାଜିବା। ଏବେ ମଝିରେ ମଝିରେ ମୁଁ ଘାଣ୍ଟୁଛି ତାକୁ। ଏତିକି ବେଳେ ଆମେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଭଲ କରି ମିଶାଇ ନେବା। ଆମେ ବଟା ହେଇଥିବା ମସଲାକୁ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଏତିକି ବେଳେ ଆମେ ଲୁଣ ଦେଇଦେବା। ଲୁଣକୁ ଭଲ କରି ମିଶାଇ ନେବା। ମୁଁ ମସଲାକୁ ଭଲ କରି କଷି ନେଲିଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଭଲ କରି ପାଣିକୁ ମିଶାଇ ନେବା। କଲରା ଆଉ ଆଳୁ ସିଝି ଆସିଲାଣି। ଏତିକି ବେଳେ ଆମେ ଟମାଟୋ ଦେଇଦେବା।
ଟମାଟୋକୁ ଦେଲା ପରେ ଘୋଡ଼େଇ ଦେବା। ଟିକେ ସମୟ ହେଲା ପରେ କାଢ଼ି ନେବା। ଦେଖନ୍ତୁ, ଟମାଟୋ ଅଧା ସିଝି ଆସିଲାଣି। ଟମାଟୋ, କଲରା, ଆଳୁ ସବୁ ସିଝି ଆସିଲାଣି। ଆମେ ଟିକେ ଖୋଲା ଭାଜି ନେବା। ଭଲ କରି ଆମେ କଲରା ଆଳୁକୁ ଭଲ କରି ଭାଜି ନେବା। କଲରା ଆଳୁ ସିଝିଗଲାଣି ପୁରା, କିନ୍ତୁ ଭଜା ହେଇଗଲାଣି। ମୁଁ ଏବେ ଓହ୍ଲେଇ ନେବି ଗୋଟେ ଜାଗାକୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଏମିତି କରିକି ଖାଇ ଦେଖନ୍ତୁ, ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ନମସ୍କାର।